ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଗତକାଲି ଆମେ ଯେଉଁଭଳି ଭାବରେ ଖବର ପ୍ରସାରଣ କରିଥିଲୁ ସୁଧାଂଶୁ ଆଟ୍ 8ରେ, ମିଥ୍ୟାର ସୌଦାଗର ଅରୁଣ ବୋଥ୍ରା, ଆଜି ସେଇ ଟପିକ୍ ମିଥ୍ୟାର ସୌଦାଗର ଅରୁଣ ବୋଥ୍ରା ପାର୍ଟ 2। ଏ କାର୍ଯ୍ୟକ୍ରମର ଏ ପ୍ରସଙ୍ଗ ଆଜି ଆମେ ରଖିଛୁ, ଏମିତି କାହାଣୀ କେବେ ଶୁଣିନି। ଦର୍ଶକ ବନ୍ଧୁ, ପରୀର ଅପହରଣ ପରଠୁ ହତ୍ୟା ପାଖାପାଖି 5 ମାସ ବିତି ଯାଇଛି। ନୟାଗଡ଼ ପୋଲିସ, ନୟାଗଡ଼ ଏସ୍ପି, ମନ୍ତ୍ରୀ ଅରୁଣ ସାହୁ, ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଏବଂ ଶେଷରେ ଯେଉଁ ଲୋକ ନାଁରେ ଅଭିଯୋଗ ଆସିଥିଲା ବାବୁଲି ନାୟକ, ଯିଏକି ଅଙ୍ଗ ତସ୍କରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଥିଲେ ପରୀର ବାପ ମା ଏବଂ କିଛି ଯଦୁପୁର ଗ୍ରାମବାସୀ। ଏହାପରେ ପରୀର ବାପ ମା ଆସିଲେ, ବିଧାନସଭା ଆଗରେ ତୁମ୍ବି ତୋଫାନ ହେଲା। ସେଇଠୁ ଆରମ୍ଭ ହେଲା ବିଧାନସଭା ସମ୍ମୁଖରେ ପରୀର ବାପ ଆଉ ମାଙ୍କର ଆତ୍ମାହୁତି ଦେବା ପରି କାର୍ଯ୍ୟକ୍ରମ, ଯାହାକୁ ନେଇ ବିଧାନସଭା କମ୍ପିଲା। ଆଉ ଶେଷରେ ଏସ୍ଆଇଟି ଗଠନ କଲେ ରାଜ୍ୟ ସରକାର। এই ଏସ୍ଆଇଟି ଉପରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠିଲା। କଂଗ୍ରେସ ମଧ୍ୟ ଏସ୍ଆଇଟିକୁ ସମର୍ଥନ କଲା। ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏସ୍ଆଇଟିକୁ ସମର୍ଥନ କରୁନି, କାହିଁକି ନା ସିବିଆଇ ତଦନ୍ତ ଦାବି ନେଇ ପରୀର ବାପ ମା ସହିତ ସ୍ୱର ମିଳାଇଛି ଭାରତୀୟ ଜନତା ପାର୍ଟି।
ରାଜ୍ୟ ସରକାର ବାବୁଲି ନାୟକ ଏବଂ ଅରୁଣ ସାହୁ ଏଇ ଦୁଇ ଜଣଙ୍କୁ ଖସେଇ ଦେବା ପାଇଁକି ଗୋଟେ ବିରାଟ ଷଡ଼ଯନ୍ତ୍ର ରଚିଛନ୍ତି। ଆଉ ଷଡ଼ଯନ୍ତ୍ରର ମଙ୍ଗ ଧରିଛନ୍ତି ଅରୁଣ ବୋଥ୍ରା, ଏସ୍ଆଇଟି ଏବଂ ରାଜ୍ୟର ଡିଜିପି। ଏମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଗୋଟେ ପ୍ରମୁଖ ସ୍ଥାନରେ ଥାଇ ମଧ୍ୟ ଶାସକ ଦଳର ହାତ ବାରିସି ସାଜିକି ତାଙ୍କ ମୁଖପାତ୍ର ଭଳି ବ୍ୟବହାର କରୁଛନ୍ତି। ଅତ୍ୟନ୍ତ ଦୁଃଖଦାୟକ କଥା।
କିନ୍ତୁ 21 ଦିନିଆ ଏ ଯେଉଁ ତଦନ୍ତ ରିପୋର୍ଟ ଆସିଛି, ଏଇ 21 ଦିନିଆ ତଦନ୍ତ ରିପୋର୍ଟରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହୁଛନ୍ତି ପରୀ ଶବ ସହ ଦୁଷ୍କର୍ମ କରିଥିଲା ସରୋଜ। 21 ଦିନରେ 21ଟି ପ୍ରଶ୍ନ କରୁଛି ଶ୍ରୀଯୁକ୍ତ ଅରୁଣ ବୋଥ୍ରାଙ୍କୁ, ଯିଏକି ଜଣେ ବରିଷ୍ଠ ଆଇପିଏସ୍ ଅଫିସର। ଅରୁଣ ବାବୁ, ପରୀର ଶବ ସହ ଦୁଷ୍କର୍ମ କରିଥିଲା ସରୋଜ, ଆପଣ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆପଣଙ୍କର ପ୍ରେସ୍ କନଫରେନ୍ସରେ, କିନ୍ତୁ ମିଡ଼ିଆକୁ ଆପଣ ଡରିକି ପଳାଉଛନ୍ତି। ଦ୍ୱିତୀୟ ପ୍ରଶ୍ନ ଆପଣ ରହିବ, ପରୀର ବାପା ବୋଉ କହୁଛନ୍ତି ଇଏ ହେଉଛି ଏକ ନିରୁତା କାହାଣୀ। ଆଉ ତୃତୀୟ ପ୍ରଶ୍ନ ହେଉଛି, ଏ କାହାଣୀଟି ବହୁତ ନୂଆ ଲାଗୁଛି, ପରୀ ଅପହରଣ, ଧର୍ଷଣ ଆଉ ତାର ହତ୍ୟାକାଣ୍ଡ। ଆଇନଜୀବୀଙ୍କ ମତରେ ବୋଥ୍ରା ବାବୁ ଏବେ ଅବତାରଣା କରିଛନ୍ତି, 4 ଦିନ ଭିତରେ ଟିକିଏ ବି ଗନ୍ଧ ହେଲାନି କାହିଁକି? ଯଦି 100 ମିଟର ଦୂରରେ ପରୀର ହତ୍ୟା କରାଯାଇଥିଲା, ତାହେଲେ ପରୀର ଘରକୁ ଟିକିଏ ଗନ୍ଧ ଗଲାନି କାହିଁକି? ଆଉ ଗୋଟେ ପ୍ରଶ୍ନ ବୋଥ୍ରା ବାବୁ ଆପଣ ରହୁଛି, ଯୋଉ ପରେ ଆପଣ କହିଲେ ଯେ ଗୋଡ଼ ପଟୁ ଧରି ସେ ଲଙ୍ଗଳା ଶରୀରକୁ ବସ୍ତାରେ ପୁରାଇଥିଲା ସରୋଜ, କିନ୍ତୁ ଖଣ୍ଡ ଖଣ୍ଡ ହାଡ଼ କେମିତି ଆସିଲା? ଆପଣଙ୍କ କହିବା ଅନୁସାରେ ସେ ପରୀର ଗୋଡ଼ ଆଡ଼ୁ ଧରି ମୁଣ୍ଡ ଆଡ଼ୁ ବସ୍ତାରେ ପୁରାଇଥିଲେ, ଝୋଟ ବସ୍ତାରେ, କିନ୍ତୁ ଖଣ୍ଡ ଖଣ୍ଡ ହାଡ଼ ଆସିଲା କେମିତି ଆଉ ଅଧା ହାଡ଼ ଗଲା କୁଆଡ଼େ? ବୋଥ୍ରା ବାବୁ, ନଡ଼ିଆ ବାଙ୍ଗାକୁ ନେଇ ଆପଣ ବଡ଼ ପ୍ରଶ୍ନ କଲେ। ଏବେ ବଡ଼ ବଡ଼ ପରଫ୍ୟୁମ୍ କମ୍ପାନୀ ମାନେ ମଧ୍ୟ ନଡ଼ିଆ ବାଉଙ୍ଗାରେ ପରଫ୍ୟୁମ୍ ତିଆରି କରିବେ। ନଡ଼ିଆ ବାଉଙ୍ଗାକୁ ଶବରେ ଢାଙ୍କି ଦେଲା ପରେ ସବୁ ଦୁର୍ଗନ୍ଧକୁ କ'ଣ ନଡ଼ିଆ ବାଉଙ୍ଗା ଖାଇଗଲା? ଇଏ ହେଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ବୋଥ୍ରା ବାବୁଙ୍କର ନୂଆ କାହାଣୀ, ଯାହାକୁ ଆମେ କେବେ ଶୁଣିନଥିଲୁ, ଏ ରାଜ୍ୟ କେବେ ଶୁଣିନଥିଲା। ଆଉ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ପରୀ ହତ୍ୟାକାଣ୍ଡକୁ ଧରିଦେଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଖାଲି ସେତିକି ନୁହେଁ, ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆଣିଲେ ସେଇ ଅରୁଣ ବୋଥ୍ରା। 13 ତାରିଖ ରାତିରେ ସରୋଜ ପର୍ନ ମୁଭି ଦେଖିଲା ପରେ ପରେ ସକାଳୁ ପରୀକୁ ସ୍ୱପ୍ନାଦେଶ ହୋଇଗଲା କି ଜାମୁକୋଳି ଖାଇବା ପାଇଁ ଯିବା ପାଇଁ? ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି। ରାତି ସାରା ଯଦି ଗୋଟାଏ ପୁରୁଷ ପର୍ନ ମୁଭି ଦେଖେ, ତାହା ଦେହରୁ ବୀର୍ଯ୍ୟ ସ୍ଖଳନ ହେବା ସ୍ୱାଭାବିକ। ଯଦି ହେଇନଥିଲା, ତାହେଲେ ରାତି ସାରା ସେ ଦେଖୁଥିଲେ କେମିତି? ଆଜିର ସମାଜରେ ଏଭଳି କୌଣସି ପୁରୁଷ ନାହାନ୍ତି ଯିଏକି ରାତି ସାରା ପର୍ନ ମୁଭି ଦେଖିଲା ପରେ ତାଙ୍କ ଦେହରୁ ବୀର୍ଯ୍ୟ ସ୍ଖଳନ ହୋଇପାରିବ ନାହିଁ। ଯଦି ବି ହୋଇଥିବ, ସେ ଲୋକ ସକାଳ 10ଟା ବେଳେ ଉଠିବା ମଧ୍ୟ ଅସମ୍ଭବ। ଆଉ ଯେଉଁଦିନ ରାତିରେ ସେ ପର୍ନ ମୁଭି ରାତି ସାରା ଦେଖିଛି, ସେଇଦିନ ସକାଳୁ ଜାମୁକୋଳି ଖାଇବା ପାଇଁ ପରୀ ଆସିଛି, ତା ମାନେ କ'ଣ ପରୀକୁ ସ୍ୱପ୍ନାଦେଶ ହୋଇଗଲା?
ନା ସରୋଜ ରାତିରେ ପରୀକୁ ଫୋନ୍ କରିଥିଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବୋଥ୍ରା ବାବୁ, ଯେଉଁ ଆପଣ ଗୋଟାଏ ପରେ ଗୋଟାଏ ପ୍ରଶ୍ନ କଲେ ମିଡ଼ିଆ ସାମ୍ନାରେ, କିନ୍ତୁ ମିଡ଼ିଆକୁ ଆପଣ ଡରିକି ପ୍ରଶ୍ନ କରିବା ପାଇଁ ଅନୁମତି ଦେଲେନି, ଆପଣ ଚାଲିଗଲେ। ଜୁଲାଇ ମାସରେ ଆପଣମାନେ ଜାଣନ୍ତୁ, ଜୁଲାଇ ମାସରେ 3-4 ଦିନ ରହିଲା ମାନେ ଶବଟି ପଚିକି ବହୁତ ଦୁର୍ଗନ୍ଧ ହୋଇଥାଏ, କାହିଁକି ନା ଗରମର କମି ହେଉଥାଏ, ବର୍ଷା ହାଲକା ଫୁଲକା ହେଉଥାଏ। ସେହି ସମୟରେ ମାତ୍ର 3 ଦିନ ଭିତରେ ଯେତେ ବଡ଼ ଶବ ହେଉନା କାହିଁକି ପଚି ଦୁର୍ଗନ୍ଧ ହେବ। କିନ୍ତୁ କେମିତି ପରୀର ଘର ପାଖରୁ ମାତ୍ର 100-150 ମିଟର ଦୂରରୁ ଏ ଗନ୍ଧ କେମିତି ସାମ୍ନାକୁ ଆସିଲାନି? ଆଉ ନୟାଗଡ଼ ପୋଲିସ ଅଧିକାରୀମାନେ ଏସ୍ପି ପ୍ରତ୍ୟୁଷ ଦିବାକର ଜାଣିପାଇଲେ ନାହିଁ କେମିତି? ଆଉ ଏସ୍ଆଇଟି ମୁଖ୍ୟ କହୁଛନ୍ତି ନଡ଼ିଆ ବାଉଙ୍ଗା ପଡ଼ିଲା ପରେ ଶବରୁ ଦୁର୍ଗନ୍ଧ କମିଯାଉଛି। ପ୍ରଶ୍ନ ନମ୍ବର 10, ଏସ୍ଆଇଟିର ତଦନ୍ତକୁ ବିଶ୍ୱାସଯୋଗ୍ୟ କହୁନାହାନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଖାଲି ଏତିକି ନୁହେଁ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ମଧ୍ୟ କହୁଛନ୍ତି ବୋଥ୍ରା ବାବୁ ଏବେ ନୂଆ କାହାଣୀର ଗାଳ୍ପିକ ସାଜିଛନ୍ତି। କାହିଁକି ନା ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। ଯଦି ବୋଥ୍ରା ବାବୁ ଏତେ କଥା କହୁଛନ୍ତି, ତାଙ୍କରି କଥା ଅନୁସାରେ ଯଦି ଗୋଟାଏ ଝୋଟ ଅଖାରେ ପରୀର ମୃତଦେହକୁ ସରୋଜ ଭର୍ତ୍ତି କରି ନେଇ ପୋଖରୀରେ ପକାଇଥିଲେ ବୋଦା ମୂଳରେ, ତାହେଲେ ତାଙ୍କର ଭାଇଟାଲ ଅର୍ଗାନ ସବୁ କୁଆଡ଼େ ଗଲା? ବିଧାନସଭାରେ ସରକାର କାହିଁକି କହିଥିଲେ ସେ ସମୟରେ ଦୁଷ୍କର୍ମ ପରୀକୁ ହୋଇନି ବୋଲି? ଯଦି ପରୀକୁ ସେ ସମୟରେ ଦୁଷ୍କର୍ମ ହୋଇଛି ବୋଲି କୌଣସି ପ୍ରମାଣ ମିଳୁନଥିଲା, ବିଧାନସଭାରେ ରାଜ୍ୟର ଗୃହମନ୍ତ୍ରୀ କହୁଛନ୍ତି, କିନ୍ତୁ ଠିକ୍ 5 ମାସ ପରେ ଅରୁଣ ବୋଥ୍ରା କହୁଛନ୍ତି ପରୀର ଫ୍ରକ୍ରୁ ସରୋଜର ସିମେଣ୍ଟ ମିଳିଛି। ଏ କେତେ ଦୂର ଠିକ୍? ଆମ ରାଜ୍ୟ ସରକାରଙ୍କର ପୋଲିସ ବିଭାଗକୁ ଏଥିପାଇଁ ଦାୟୀ କରାଯିବ ନା ନାହିଁ? ଯଦି ଏ ପର୍ଯ୍ୟନ୍ତ ସରୋଜକୁ ଆମେ ଦୋଷୀ କରିବା, ତାହେଲେ ସେ ସମୟର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ କାହିଁକି କେସ୍ରୁ ରୁଜୁ କରୁନି ପୋଲିସ? ଆଉ ସରକାର ଚୁପ୍ କାହିଁକି? ଆଉ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ସରୋଜକୁ 5 ଲକ୍ଷ ଟଙ୍କା ଯଚା ଯାଇଥିଲା, ତାହେଲେ ସେତେବେଳେ ତାଙ୍କୁ ଏସ୍ଆଇଟି ଗିରଫ କରିବା କ'ଣ କିଛି ଭୁଲ କି? ସେଥିପାଇଁ ଗିରଫ କରାଯାଏନି ତ? କାହିଁକି ନା ସରୋଜକୁ 5 ଲକ୍ଷ ଟଙ୍କା ଯଚାଯିବା ପରେ ସରୋଜ ଯେଉଁଭଳି ଭାବରେ ଗଣମାଧ୍ୟମ ସମ୍ମୁଖରେ ତାଙ୍କର ମତ ପ୍ରକାଶ କରିଥିଲେ, ତାଙ୍କୁ ଏଥିପାଇଁ ମଧ୍ୟ ଗିରଫ କରାଯାଇପାରେ ବୋଲି ମଧ୍ୟ ବିଭିନ୍ନ ଆଇନଜୀବୀମାନେ ମତ ପ୍ରକାଶ କରୁଛନ୍ତି। ଯଦି ଆରମ୍ଭରୁ ସମସ୍ୟା ଘେରାରେ ସନ୍ଦେହ ଘରେ ଥିଲେ, ତେବେ କାହାଣୀର ପଟ୍ଟ କଥା କହିବାକୁ ଏସ୍ଆଇଟିକୁ 21 ଦିନ ଲାଗିଲା କାହିଁକି? ଯଦି ଏ ଅରୁଣ ବୋଥ୍ରା ସବୁକିଛି ଜାଣିଥିଲେ, ତାହେଲେ 21 ଦିନ ପର୍ଯ୍ୟନ୍ତ କରୁଥିଲେ କ'ଣ? ଏ ପର୍ଯ୍ୟନ୍ତ ଅରୁଣ ସାହୁକୁ ଆଣିଲେନି, ତାଙ୍କ ଅଡ଼ିଓ ଭାଇରାଲ ସରପଞ୍ଚ ସହିତ ତାକୁ ମଧ୍ୟ ତଦନ୍ତ କରାଗଲା ନାହିଁ। ବାବୁଲି ସାହୁ ଆସିଲେ, ଅରୁଣ ସାହୁଙ୍କୁ ତାଙ୍କ ବାସଭବନରେ ଭେଟିଲେ, ତାଙ୍କୁ ମଧ୍ୟ ଡକାଗଲା ନାହିଁ। ତାହେଲେ କାହାକୁ ନେଇକି ଏ ତଦନ୍ତ ହେଉଛି? ଏ ପର୍ଯ୍ୟନ୍ତ ସରୋଜକୁ ଦୋଷୀ ବୋଲି ଆମେ ମଧ୍ୟ ମାନୁଛୁ, କିନ୍ତୁ ସରୋଜଙ୍କ ବିରୋଧରେ ସାକ୍ଷୀ କିଏ? ଏ ପର୍ଯ୍ୟନ୍ତ ଜଣେ ହେଲେ ହ୍ୟୁମାନ ଏଭିଡେନ୍ସର କୌଣସି ସନ୍ଧାନ ନେଇନି ଏସ୍ଆଇଟି, କିନ୍ତୁ ସରୋଜକୁ ଦୋଷୀ ବୋଲି ସର୍ବସମ୍ମୁଖରେ ଗତକାଲି ପ୍ରେସ୍ କନଫରେନ୍ସରେ କହିଲେ ଆଇପିଏସ୍ ବୋଥ୍ରା ବାବୁ, ଯିଏକି ବରିଷ୍ଠ ଅଧିକାରୀ, ତାଙ୍କର କାର୍ଯ୍ୟକାଳ ବହୁତ କାମିକା ଅଫିସର ସିଏ। ଖାଲି ଏତିକି ନୁହେଁ, ଏ ପର୍ଯ୍ୟନ୍ତ ଏସବୁ ଘଟଣା ଉପରେ ଆମେ କିଛି କହୁନୁ, ଯାହା ବି ହେଉଛି ସେଇ ପରୀର ମା ଅଭିଯୋଗ କରୁଛି। ପରୀର ମାର ଅଭିଯୋଗ ମୁତାବକ ବାବୁଲି ନାୟକ, ଅରୁଣ ସାହୁ ଓ ଥାନା ଅଧିକାରୀ ଏ ପର୍ଯ୍ୟନ୍ତ ତଦନ୍ତଭୁକ୍ତ କାହିଁକି ହେଲେନି? ତାହେଲେ ବିନା ସାକ୍ଷୀରେ ସରୋଜ ସେଠୀ ଦୋଷୀ ବୋଲି ପ୍ରମାଣ ହୋଇପାରିବ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅରୁଣ ସାହୁଙ୍କୁ ବାବୁଲି ସାହୁ ଭେଟିବା ଓ ସରପଞ୍ଚଙ୍କ ସହ ଅରୁଣ ସାହୁଙ୍କର ଅଡ଼ିଓ ଭାଇରାଲ ହେବା ଏ ପର୍ଯ୍ୟନ୍ତ ତଦନ୍ତରେ ସ୍ଥାନ ଦେବାରେ ଅଭିପ୍ରାୟ ଥିଲା କି ନାହିଁ, ଏ କଥାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଏସ୍ଆଇଟି ମୁଖ୍ୟ ବୋଥ୍ରା ବାବୁ ପ୍ରସଙ୍ଗକୁ ନେଇନାହାନ୍ତି। ରାତି ସାରା ପର୍ନ ସାଇଟ୍ ଦେଖିଲା ପରେ ସରୋଜ ଶରୀରରୁ କୌଣସି କିଛି ପ୍ରତିକ୍ରିୟା ନଥିଲା, କିନ୍ତୁ ସକାଳେ 10ଟା ବେଳେ ଜାମୁଖୋଳି ଖାଇବା ପାଇଁ ପହଞ୍ଚି ଯାଇଥିଲା ପରୀ। ଇଏ ହେଉଛି ଏସ୍ଆଇଟି ମୁଖ୍ୟଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା, ଯାହାକୁ ସେ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ରହିଲା, ଭଉଣୀ ଅଫିସକୁ ଯିବାବେଳେ ନିଜ ମୋବାଇଲ ନ ନେଇ ସେ ତା ଭାଇକୁ ଦେଇଯାଏ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆଜିର ସମାଜରେ କିଏ ଘରୁ ବାହାରକୁ ଯାଉଛି, ତା ନିଜ ମୋବାଇଲ ନ ନେଇ ସେ ଭାଇକୁ ଦେଇଯାଉଛି। ଏଭଳି ଏକ ପ୍ରଶ୍ନ ମଧ୍ୟ ଯାହାକୁ କି ସନ୍ଦେହ ଘରକୁ ସାମ୍ନାକୁ ଆଣିଛି। ଆପଣମାନେ ନିଷ୍ପତ୍ତି ନିଅନ୍ତୁ, କେହି ଜଣେ ବ୍ୟକ୍ତି ଯିଏକି ବାହାରକୁ ଯାଉଛି କାର୍ଯ୍ୟରେ, ସେ ଘରୁ ବାହାରକୁ ଯାଉଛି, ସେ ତା ମୋବାଇଲ ନେଇକି ଯିବ ନା ତା ଭାଇକି ଦେଇଯିବ? ଏଭଳି ପ୍ରଶ୍ନ ମଧ୍ୟ ଗତକାଲି କରିଛନ୍ତି ବୋଥ୍ରା ବାବୁ। ତାକୁ ଆପଣ କେତେ ବିଶ୍ୱାସ କରୁଛନ୍ତି? ଖାଲି ଏତିକି ନୁହେଁ, ସବୁ ପରେ ବି ଏସ୍ଆଇଟି ମୁଖ୍ୟ ବୋଥ୍ରା ବାବୁଙ୍କୁ ସବୁ ପ୍ରଶ୍ନକୁ ସିଧା ସିଧା ଉଡ଼େଇ ଦେଇଛନ୍ତି ପରୀର ମା। ତାହେଲେ ପରୀର ବାପ ମା ସରୋଜକୁ ଦୋଷୀ ମାନୁନାହାନ୍ତି, ସାଧାରଣ ଜନତା ମାନିବେ କେମିତି? ସାରା ଓଡ଼ିଶା ମାନିବ କେମିତି? ଇଏ ହେଉଛି ପରୀର ବଡ଼ ଖୁଲାସା, ଯିଏକି ପରୀକୁ ହତ୍ୟା କରିଛନ୍ତି। Dear Bothra sir, I am not satisfy your evidence, then your wish, Mister Bothra. ଦେଖନ୍ତୁ କ'ଣ କହୁଛନ୍ତି ପରୀର ମା। ଯେତେବେଳେ ବୋଥ୍ରା ବାବୁଙ୍କ କାଉଣ୍ଟର ଥିଲା, ତାର ପରେ ଆମ କ୍ୟାମେରା ସାମ୍ନାରେ କ'ଣ କହୁଛନ୍ତି ପରୀର ମା, ଦେଖନ୍ତୁ ଏଇ ରିପୋର୍ଟ।
ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି। ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡ଼ିକୁ। ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି।
ଡେଡ୍ ବଡ଼ିକି ସେ ବାନ୍ଧିକି ଅଖାରେ ପକେଇଦେଲା, ତାର ଅଲଗା ପାର୍ଟ ଗୁଡ଼ା କୁଆଡ଼େ ପଳେଇଲା? ତାକୁ ପୁଣି ଏତେ ଛୋଟ ଛୋଟ କରିକି କାଟିଛନ୍ତି ଯେ ଆହୁରି ଛୋଟ ଛୋଟ ପିସ୍ ଗୁଡ଼ା ପଛରେ ରହିଯାଇଛି। ସେ ନେଲା ପରେ ବି ଆହୁରି ଛୋଟ ଛୋଟ ପିସ୍ ଗୁଡ଼ା ପଛରେ ରହିଯାଇଥାଏ। ଏମିତି ପିସ୍ କରିକି ତାକୁ କାଟିଛନ୍ତି।
ପିଲା ଘରେ ତିନିଟା କୋକୋନଟ୍ ଗଛ ଅଛି, ତିନିଟା କୋକୋନଟ୍ର ଟ୍ରି ଅଛି। ସେ ଟ୍ରିର ଯାହାକୁ ବାହୁଙ୍ଗା କୁହାଯାଏ, ବାହୁଙ୍ଗା ଟ୍ରି ବ୍ରାଞ୍ଚେସ୍, ସେ ବାହୁଙ୍ଗା ଶୁଖି ଶୁଖି ପଡ଼ିଯାଏ। ସେ ବାହୁଙ୍ଗା ତା ଘରେ ଗୁଡ଼ାଏ ଅଛି। ସେ ବାହୁଙ୍ଗା ଗୁଡ଼ା ବି ସେ କିଛି ନେଇକି ଯାଇଛି ସାଙ୍ଗରେ। ସୋ ସେ he has used those coconut trees ଡାଳ ଗୁଡ଼ା ସେଠି ତା ଉପରେ ପକେଇଛି।
ତାଙ୍କ ନଡ଼ିଆ ଗଛ ଅଛି, ଆମର ବି ନଡ଼ିଆ ଗଛ ଅଛି। ନଡ଼ିଆ ଗଛରୁ କିଏ ବାହୁଙ୍ଗି ନେଲା? ସେ ଆସିକି ଅଧା ରାତିରେ ଆସିକି ଉଣ୍ଡିବେ, କିଏ ବାହୁଙ୍ଗି ନଉଛି, ବାରିପଟେ ବାହୁଙ୍ଗି ଗୁଡ଼ା ପଡ଼ିଛି, କିଏ ବାହୁଙ୍ଗି ନେଇକି ପକେଇଛି। ବାହୁଙ୍ଗିରେ କିଛି କଥା ନାହିଁ, ତାଙ୍କ ବାରିପଟୁ ବାହୁଙ୍ଗି ଯାଇଥାଇପାରେ। ସେ ଯୋଉ ଡୁଗୁ ନାୟକ ଅଛି, କାମିନା ଘର ପଛପଟ, ସନାତନ ନାୟକ ପୁଅ ଡୁଗୁ ନାୟକ, ତା ଦୁଆରେ କାଠ ମେଞ୍ଚାଇ ହେବ ବାନ୍ଧିକି ସେ ଗୋଟେ ବାଉଁଶ କି ଗୋଟେ କାଠ ଗୁଡ଼ା ବାନ୍ଧିକି ରଖିଥିଲା, ଗୋଟେ ଛଡ଼ ବାନ୍ଧିକି ରଖିଥିଲା। ସେଥିରେ ତାର ଗୁଡ଼ା ଗୁଡ଼େଇଥିଲା, ବହୁତ ତାର ଗୁଡ଼େଇଥାଏ। ସେଇଥିରୁ ଯୋଉ ତାର ଗୋଟେଟା ଖାଲି ରହିଲା, ମାନେ ତାର ଗୁଡ଼ା ଲଗା ହେଇଛି, ଗୋଟେ ସାଇଡ୍ ଖାଲି ରହିଲା। ସିଏ ମୋ ହଜବେଣ୍ଡ ଯାଇକି ଦେଖିଛନ୍ତି, ସିଏ ଯେହେତୁ ତାରକୁ ଚିହ୍ନିଛନ୍ତି, ସେଠୁ ତାରକୁ ଦେଖି ଚିହ୍ନିଲେ। ସେ କହିଲେ, ଆରେ ଏଇଠୁ ତ ତାର ଯାଇଛି, ଏଇ ତାରଟା। ଆଉ ତା ବାପା ସାଙ୍ଗେ ସାଙ୍ଗେ ମୁହଁ ପୋଛିଦେଲା, କହିଲା ନାଇଁ ବୋ, ନା ନାଇଁ ବୋ, କଣ ଏଇ ତ ଏଇ ତାରଟା ଯାଇଛି। ସେ ମୁହଁ ପୋଛିଦେଲା, ଆଉ କିଛି କହିଲାନି, ପାଟି ଚୁପ୍। ନିର୍ଦ୍ଦୋଷ ଗୁଡ଼ା ଖାଲି ବସୁଛନ୍ତି ସବୁଆଡ଼େ। ପ୍ରତି ଯେତେବେଳେ ବି ଆମେ ଲାଗୁଛି କି ଆମ ଝିଅ କେମିତି ନ୍ୟାୟ ମିଳିବ, ସେ ବାରମ୍ବାର ଆମ ଉପରେ ଚଢ଼ଉ କରୁଛନ୍ତି। ଦୋଷୀଟା କେମିତି ଘୋଡ଼େଇବେ ସେ ବାରମ୍ବାର ଚେଷ୍ଟା କରୁଛନ୍ତି। ଗୋଟେ ନିର୍ଦ୍ଦୋଷ ଉପରେ ଦୋଷ ଦଉଛନ୍ତି। ଯଦି ସେଥିରେ ପ୍ରତିବାଦ କରୁଛୁ, ତାପରେ ବି ଆମ ଉପରେ ଆସିକି ଆକ୍ରମଣ କରୁଛନ୍ତି। କିଛି ବୁଝି ହଉନି, ପ୍ରକୃତ ନ୍ୟାୟ ମିଳିବ କି ନାହିଁ ଆଜ୍ଞା, ଆଶା ପାଉନି। ଟିକେ ଆମକୁ ଆଜ୍ଞା ଦୟା କରନ୍ତୁ ଟିକେ। ଓଡ଼ିଶା ଅଛି ଏଠି ଆଜ୍ଞା, ମୁଖ୍ୟମନ୍ତ୍ରୀ ଆମେ ଟିକେ ବୁଝେଇକି କୁହନ୍ତୁ ମୁଖ୍ୟମନ୍ତ୍ରୀ, ସେ କେମିତି ନିରପେକ୍ଷ ଭାବେ ତଦନ୍ତ କରିବେ, ମୋ ଝିଅକୁ ନ୍ୟାୟ ଦେବେ ଆଜ୍ଞା। ଏତିକି ଆଜ୍ଞା ଅନୁରୋଧ କରୁଛି, ମତେ ଟିକେ ଦୟା କରନ୍ତୁ, ପ୍ରକୃତ ଆସାମୀକି ଧରନ୍ତୁ। ସେ ତ ପ୍ରଥମରୁ କେବେ ଖୋଜିନାହାନ୍ତି କି ଚେଷ୍ଟା କରୁନାହାନ୍ତି ଦୋଷୀକି ଧରିବା ପାଇଁ। ସେ କେବଳ ଆମ ଉପରେ ମଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଯେମିତି ଏଠୁ ନ ପାରିଲେ ଏଠୁ ଆମ ଯା ଦେଢ଼ଶୁର ଉପରେ ମଡ଼ିବା ପାଇଁ ଚେଷ୍ଟା କଲେ। ସେଠୁ ନ ପାରିଲା ପରେ ଆମକୁ ବାଡ଼ା ବାଡ଼ି କରିକି ଗୋଟେ ବିଶେଷ ନାଟକ କରିକି ଆମ ଘରୁ ଗାଁରୁ ବି ତଡ଼ିଦେଲେ। ସେ ପର୍ଯ୍ୟନ୍ତ ବି ପୋଲିସ କୌଣସି ପଦକ୍ଷେପ ନେଲାନି, କିଛି କୌଣସି ସୁରା ପାଇଲାନି। ଏବେ ସେ SIT ଆସୁଛନ୍ତି, ହଠାତ୍ କହୁଛନ୍ତି ଏମିତି ହେଇଛି କି ସେମିତି ହେଇଛି। ଯଦି ଏମିତି ଥିଲା, ପିଲା ସହିତ ଯଦି ଏମିତି ଘଟିଛି, ଆଜି ଯାଏ ପୋଲିସ କ'ଣ ପାଇଁ ଧରିପାରୁନି? ମୋ ଝିଅ ବି 14 ଦିନ ଭୂତ ହେଇକି କହିବାକୁ ଗଲେ ଲୋକ ବିଶ୍ୱାସ କରିବେନି, କିନ୍ତୁ କେତେ ଲୋକ ଗାଁରେ ବିଶ୍ୱାସ କରନ୍ତି କି ଭୂତ ହେଇକି ଆସିଥିଲା। ସେ ଆସିକି କହିଛି ମା ମୋତେ ଟେକିକି ନେଇଗଲେ, ମୋତେ କୁରକୁରି ଯାଚିଲେ, ମୁଁ ମନା କଲି, କୁରକୁରି ଖାଇଲେନି, ମୋ ତଣ୍ଟି ଚିପିକି ମୋତେ ମାରିଦେଲେ। ହେଲେ ସେତେବେଳେ କହିଥିଲା, ଆମେ ବାରମ୍ବାର ପୋଲିସକୁ କହିଛୁ କି ସେ କହୁଛି ତା ତଣ୍ଟି ଚିପିକି ମାରିଦେଲେ। ସେ ବି କହିଥିଲା କି ବିଜୁ ଦେଖିଛି, ସେ ବି ବିଜୁ ବୋଲି ପିଲାଟାକୁ ପଚାରିଲା କ'ଣ ବି ସେ କହିଛି ସେ ଦେଖିଛି ବୋଲି। ତାପରେ ଯାଇକି ଆମ ଉପରେ ଆକ୍ରମଣ ହେଲା। ମଝିରେ ସେ ବାରମ୍ବାର କହିଲି, ସେ ପୋଲିସ ବି ତାପରେ କହିଲେ ହଁ ଝିଅ ଶ୍ୱାସରୁଦ୍ଧ ହେଇକି ମରିଛି, ଏଇଟା ସତ କଥା, ହଁ ଶ୍ୱାସରୁଦ୍ଧ ହେଇକି ମରିଛି। ମୁଁ କହିଲି ଯଦି ଶ୍ୱାସରୁଦ୍ଧ ହେଇକି ମରିଛି, ସେମାନେ ତ ସବୁ ବାହାରୁଛନ୍ତି, ଉତ୍ପାତ ହେଉଛନ୍ତି, ତାକୁ ଧରୁନାହାନ୍ତି କାହିଁକି? ତାଙ୍କ ଘରେ କିଛି ହେଇନି, ପିଲା ଗୁଡ଼ାକ ନଣ୍ଡା ମୁଣ୍ଡା ହେଇକି ବି ଆସୁଛନ୍ତି, ଏଗୁଡ଼ା କ'ଣ ପାଇଁ ହେଉଛନ୍ତି, ଟିକେ ଧରୁନାହାନ୍ତି କ'ଣ ପାଇଁ? ସେ ତ ଧରିଲେନି। ଏବେ ଗୋଟେ ଅଲଗା ମତଲବ ବାହାରୁଛନ୍ତି। ଯଦି ବାହାର କରୁଛନ୍ତି ତାର ତଥ୍ୟ ପ୍ରମାଣ ସବୁ ଦେଖା, କିଛି ଦେଖୁନାହାନ୍ତି। ପିଲାଟା ବାରିଆଡ଼େ ପଡ଼ିଛି ନା ସେମିତି ପିଲାକୁ ଅଖାରେ ପୁରେଇକି ସେମିତି ନେଇ ପକେଇଦେଲା, ତାର ହାଡ଼ ଗୁଡ଼ା ଗଲା କୁଆଡ଼େ? ଅଲଗା ଅଂଶ ତ ପୁଣି ଦେଖେଇବେ ନା ସବୁ ମିଶି ଯାଇଛି। କେମିତି ଗୋଟେ ପିଲାର 206 ଖଣ୍ଡ ହାଡ଼, ସେଠିକି 12 ଖଣ୍ଡ ହାଡ଼ ମୁଣ୍ଡରେ ଖାଲି ଆସିବ, ଆଉ ସବୁ ଗୁଡ଼ା ଗଲା କୁଆଡ଼େ? ପୁଣି ଏମିତି ତାକୁ ବିଭତ୍ସ ଭାବେ କାଟିଛନ୍ତି। ମୁଁ ଦେଖିନି, ଯାହା ଫଟୋ ଦେଖିଛି, ମୋ ହଜବେଣ୍ଡ କହୁଛନ୍ତି ତା ପାଟିଠୁ କଟା ହେଇଛି, ଦାନ୍ତ ଫାନ୍ତ ସବୁ ବାହାରି ପଡ଼ିଛି। ତାକୁ ବହୁତ ବିଭତ୍ସ ଭାବେ କାଟିକି ପୁରା ସାଇଜ ସାଇଜ କରି କହୁଛନ୍ତି କାଟିକି ରଖିଛନ୍ତି ବୋଲି। ଏଗୁଡ଼ା ହେଲା କେମିତି? ତା ଦେହରେ କିଛି ମାଂସ ଟିକେ ବି ନାହିଁ। 10 ଦିନ ଭିତରେ କ'ଣ ମାଂସ ଫାଂସ ସବୁ ମିଳିଗଲା? ଟିକେ ସ୍ମେଲ୍ ବି ହଉନି। ସ୍ମେଲ୍ ହଉନି ହେଲେ କ'ଣ?
ତାହେଲେ ସେ କୋଉଦିନଠୁ ପକେଇଲା, କ'ଣ ହେଲା? ସେଥିରେ କ'ଣ କେମିକାଲ ଦେଇନି? ପ୍ରଥମେ ତ ସେ କେମିକାଲକୁ ଧରିଲେ ହବ, ସେଗୁଡ଼ା କିଛି ଧରୁନାହାନ୍ତି। ବାରମ୍ବାର ଆମ ଉପରେ ଆକ୍ରମଣ କଲେ କ'ଣ କରିବୁ? ଗୋଟେ ପଡ଼ିଶାର ପୁଅଟାକୁ ତାକୁ ନେଇକି ଯାଉଛନ୍ତି। ଯଦି ସେ ଦୋଷୀ, ସବୁ ଯାକ ତାଠୁ ତଥ୍ୟ ବାହାର କର। କେବଳ ଗୋଟେ ଦୁଇଟା ତଥ୍ୟ ଦେଖିଦେଲେ କିଏ କ'ଣ ବିଶ୍ୱାସ କରିଦେବ କି ଏଇଟା ମିଛ କି ସତ? ସବୁ ତଥ୍ୟ ବାହାର କଲେ ଆମେ ଜାଣିବୁ ସେ ଦୋଷୀ କି କ'ଣ। ସେଗୁଡ଼ା ତ କିଛି ବାହାର କରୁନାହାନ୍ତି। ଏଗୁଡ଼ା କ'ଣ ଗୋଟେ ପାଲା ଭାସୁଛନ୍ତି? ଆମେ ଯଦି ପ୍ରତିବାଦ କରିବା, ଆମେ କ'ଣ ଦୋଷୀ ସେଥିପାଇଁ? ଆମେ ଆମ ପିଲାକୁ ନ୍ୟାୟ ଦେଇପାରିବୁନି? ଗୋଟେ ନିର୍ଦ୍ଦୋଷ ପିଲା ଫସିଥିବ, ସେଥିରେ ଆମେ ହଁ ମାରିଦେବୁ? ଏଗୁଡ଼ା କ'ଣ? ଏଇଟା କ'ଣ ରାଜନୀତି କରୁଛନ୍ତି? କ'ଣ କରୁଛନ୍ତି? ସେଥିପାଇଁ ସେ କହୁଛି ଆମର ସିବିଆଇ ତଦନ୍ତ ଦିଅନ୍ତୁ। ଆମ ସିବିଆଇ ତଦନ୍ତ ହେଲେ ପ୍ରକୃତ ସେ ନିରପେକ୍ଷ। ଯଦି ଏଇ ଏସ୍ଆଇଟି ବି ଭଲ ତଦନ୍ତ କରିବେ, ସେ ନିଶ୍ଚିତ ଭାବେ ଦୋଷୀ ଧରିବେ। କିନ୍ତୁ ସେ ତଦନ୍ତ କରୁନାହାନ୍ତି। ଆମେ ଯୋଉ ଜୟପଡ଼ା ନାଁ ଦେଇଥିଲୁ କି ସିଏ ଏଥିରେ ସାମିଲ ଅଛି, ତାକୁ ସାଙ୍ଗ କରି ନେଇକି ଯାଉଛନ୍ତି। ଆମେ କ'ଣ ବିଶ୍ୱାସ କରିବୁ ତାଙ୍କ ଉପରେ? ବାବୁଲି ନାଁ ତ କୁହାଯାଇଥିଲା, ଜୟପଡ଼ା ବି ତାଙ୍କର ସାଙ୍ଗ ଥିଲା। ଜୟପଡ଼ା ନାଁ ବି କୁହାହେଇଛି। ମୁଁ କହିଛି ସେ ଅରୁଣ ବୋଥ୍ରା, ମୁଁ କହିଛି କି ସେ ଜୟପଡ଼ା ଯଦି ମଦ ବୋତଲଟେ ଦେଇଦେବ, ସେ ସବୁ କଥା କହିଦେବ। କିନ୍ତୁ ସେ ତାକୁ ନେଇକି ଯାଉଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପରୀର ମାଙ୍କର କିଭଳି ଥିଲା ପ୍ରତିକ୍ରିୟା। ଏ ଘଟଣାକୁ ବର୍ତ୍ତମାନ ନେଇ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଏ ପର୍ଯ୍ୟନ୍ତ ଦାବି ଜୋର ଧରିଛି ସିବିଆଇ ତଦନ୍ତ ପାଇଁ। କିନ୍ତୁ ଏଥିରେ କିଏ ଦୋଷୀ, ସେ ଦଣ୍ଡ ପାଇବା ନିହାତି ଦରକାର। ଏ ପର୍ଯ୍ୟନ୍ତ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କର ଦାୟିତ୍ୱହୀନ ମନ୍ତବ୍ୟ, ମିଡ଼ିଆ ସାମ୍ନାରେ ତାଙ୍କର ଯେଉଁ ପ୍ରସଙ୍ଗ ରଖିବାର ତରିକା ଏବେ ତାଙ୍କୁ ସନ୍ଦେହ ଘରକୁ ଆଣିଛି। ଖାଲି ଏତିକି ନୁହେଁ, ଏ ପର୍ଯ୍ୟନ୍ତ ଅରୁଣ ସାହୁ ଆଉ ଅରୁଣ ବୋଥ୍ରାଙ୍କ ମଧ୍ୟରେ କ'ଣ ରହି ସମ୍ପର୍କ, ତାକୁ ନେଇ ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। କାହିଁକି ଏ ପର୍ଯ୍ୟନ୍ତ ବାବୁଲିକୁ ଏ ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ସାମ୍ନାକୁ ଆଣିନାହାନ୍ତି ଅରୁଣ ବୋଥ୍ରା? ଖାଲି ଏତିକି ନୁହେଁ, ସେ ସମୟରେ ଯେଉଁ କଂଗ୍ରେସର ମୁଖ୍ୟ ଥିଲେ ନରସିଂହ ମିଶ୍ର, ସିଏ ମଧ୍ୟ ଏସ୍ଆଇଟି ସମର୍ଥନରେ ବାହାରିଥିଲେ ବିଧାନସଭାରେ। ଆଜି କିନ୍ତୁ ତାଙ୍କର ମନ ମତ ବଦଳି ଯାଇଛି। ଇଏ ହେଉଛି ପରୀ ହତ୍ୟାକାଣ୍ଡର ବଡ଼ ଖୁଲାସା। ଆଗାମୀ ଦିନରେ ପରୀ ଘଟଣା ଉପରେ ପୁଣି ନଜର ରଖିବୁ ଆମେ, ଯେ ପର୍ଯ୍ୟନ୍ତ ପରୀର ପ୍ରକୃତ ଆସାମୀ ନ ଧରା ପଡ଼ିଛି। ରହିଲି, ନମସ୍କାର।